ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖପରାଗଣ୍ଡା ଗାଁରେ 720 କେଜି ଗଞ୍ଜେଇ ଜବତ। ଅବକାରୀ ବିଭାଗ ପକ୍ଷରୁ ଏକ ଘରୁ ଗଞ୍ଜେଇ ଜବତ ସହ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଜଣକ ହେଲେ ପ୍ରତାପ ମଲ୍ଲିକ। ଦିଗପହଣ୍ଡି ଓ ଚିକିଟି ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। 2 ଦିନ ତଳେ ପାଟପୁର ଥାନା ପୋଲିସ 3156 କେଜି ଏହି ଗାଁର ଜଣକ ଘରୁ ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ସେହିପରି 16 ନମ୍ବର ଜାତୀୟ ରାଜପଥରେ ଗୋଳନ୍ଥରା ଥାନା ସମ୍ମୁଖରୁ ଏକ ପେଟ୍ରୋଲ ଟ୍ୟାଙ୍କରରେ ଗଞ୍ଜେଇ ଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଛି। ଟ୍ୟାଙ୍କରରୁ 63 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଓଜନ 250 କିଲୋ। ଗଜପତି ଜିଲ୍ଲା ମୋହନାରୁ ଟ୍ୟାଙ୍କରରେ କୋଲକାତା ଚାଲାଣ ହେଉଥିଲା ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଥାନା ଅନ୍ତର୍ଗତ ଖପରାଗଣ୍ଡା ଗାଁରେ ଧରା ହେଲା 720 କେଜି। ଆଉ ଏଇ ସଂକ୍ରାନ୍ତରେ ଜଣଙ୍କୁ ଆରେଷ୍ଟ କରାଯାଇଛି। ଅନୁମାନିକ ମୂଲ୍ୟ ପ୍ରାୟ 36 ଲକ୍ଷ ହେବ। ୟାକୁ ତ ଆମେ ପୁରା ମୂଳପୋଛ କରିବା ପାଇଁ ଚେଷ୍ଟା କରିବୁ। ଗଞ୍ଜେଇର ଚୋରା ଚାଲାଣ ରୋକିବା ପାଇଁ ଚେଷ୍ଟା କରିବୁ। ପୋଲିସ ଆଉ ଏକ୍ସାଇଜ୍ ମିଶିକିରି ଚେଷ୍ଟା କରିବୁ। ଆଗାମୀ ଦିନରେ ଚଢ଼ାଉ ବି ଜୋରଦାର କରିବୁ।